ସୁନାବେଡ଼ା ବିଜୁ ମହିଳା ଜନତା ଦଳ ତରଫରୁ ପବିତ୍ର ରଥଯାତ୍ରା ଉପଲକ୍ଷେ ସ୍ଥାନୀୟ ଏଇଏଫ୍ ବଜାରସ୍ଥିତ ଜଗନ୍ନାଥ ମନ୍ଦିରରେ ଦହି ସର୍ବତ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରାଗଲା। ଏଥିରେ 1 ନମ୍ବର ୱାର୍ଡର କାଉନସିଲର ତଥା ବିଜେଡି ମହିଳା ନଗର ସଭାପତି ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ମାନ୍ୟବର କୋରାପୁଟ ବିଧାୟକ ରଘୁରାମ ପାତାଳ, ନଗରପାଳ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର, ଅନ୍ୟ ୱାର୍ଡର କାଉନସିଲର ମିନତୀ ମିଶ୍ର, ସ୍ୱରୂପା ପଟ୍ଟନାୟକ, ରବି ପ୍ରଧାନ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଯଥା ତନୁଜା ସାବତ, ସାବିତ୍ରୀ ବେହେରା, ଲିଲି ମହାନ୍ତି, ସବିତା ମହାନ୍ତି, ନୀଳେନ୍ଦ୍ରୀ ତୁରୁକ, ଝୁନୁ ନାୟକ, ମମତା ନାୟକ, ସବିତା ବିଶୋଇ, ସନ୍ଧ୍ୟାରାଣୀ ମହାନ୍ତି ସହଯୋଗ କରିଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।